ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି।
ମୋହନଙ୍କ ଫୋକସ୍ରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ ପାଇଁ ବଢ଼ିଲା ସଂରକ୍ଷଣ। ଚଳିତ ବର୍ଷରୁ ଲାଗୁ ହେବ ନୂଆ ସଂରକ୍ଷଣ ନିୟମ। ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ହେଉ ଅବା ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା, ଏସବୁ ପାଠ୍ୟକ୍ରମରେ ନାମଲେଖା ପାଇଁ ଏଣିକି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀ 11.25% ସଂରକ୍ଷଣ ପାଇବେ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ଏ ବ୍ୟବସ୍ଥା ଲାଗୁ ହେବ। Engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, Ayurveda, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ କରାଯିବ। ସେପଟେ ଚଳିତ ଶିକ୍ଷାବର୍ଷରୁ ଏ ସଂରକ୍ଷଣ ନୀତି ଲାଗୁ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏ ସଂରକ୍ଷଣ ନୀତି ଯେଉଁ ଅଛି, ଆମେ ଆକୁ ଚଳିତ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ପ୍ରୟାସରତ ରହିଛେ। ଆଶା କରିବୁ ଯେ ଆମେ ଚଳିତ ବର୍ଷ ଆକୁ ଆମେ ଲାଗୁ କରିପାରିବୁ।
ନୂଆ ସଂରକ୍ଷଣ ନୀତିରେ ରାଜ୍ୟର ମେଡିକାଲ ସିଟ୍ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 545, ଏସ୍ସିଙ୍କ ପାଇଁ 393 ଓ ଏସ୍ଇବିସିଙ୍କ ପାଇଁ 272ଟି ସଂରକ୍ଷିତ ରହିବ। ସେହିପରି ଇଞ୍ଜିନିୟରିଂ ସିଟ୍ ଏସ୍ଟିଙ୍କ ପାଇଁ 10,030, ଏସ୍ସିଙ୍କ ପାଇଁ 7244 ଓ ଏସ୍ଇବିସିଙ୍କ ପାଇଁ 5015ଟି ସଂରକ୍ଷିତ ରହିବ। ଅନ୍ୟପକ୍ଷରେ ଯେଉଁ ବର୍ଗର ଯେତେ ଜନସଂଖ୍ୟା ସେମାନଙ୍କୁ ସେତିକି ସଂରକ୍ଷଣ ଦିଆଯାଉ ବୋଲି ଦାବି କରିଛନ୍ତି ବିରୋଧୀ।
ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଓବିସି ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ ଦେବା ପାଇଁ ଆମେ ଦାବି ରଖିଛୁ।
ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ କ୍ଷେତ୍ରରେ ଏଇଟା ଆଗରୁ ଡିସାଇଡ୍ ହେଇଥିଲା, ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଡିସାଇଡ୍ ହେଇଥିଲା ଯେ ଏଇଟା ସମ୍ଭାବନା ଅଛି, ରିଜର୍ଭେସନ୍ 50%ରୁ ଅଧିକା କିଛିଟା ରାଜ୍ୟରେ ହେଇପାରିବ। ତେଣୁ we strongly demand, ଯାହାର ଯେତେ ଜନସଂଖ୍ୟା ଅଛି ସେତି ହଉ, 50% ଲିମିଟକୁ କ୍ରସ୍ କରିକି କରାଯାଉ।
ଡାକ୍ତର କିମ୍ବା ଇଞ୍ଜିନିୟର ବନିବାକୁ ଅଧିକାଂଶ ମେଧାବୀଙ୍କ ସ୍ୱପ୍ନ ଥାଏ। ତେବେ ଏହିସବୁ ପାଠ୍ୟକ୍ରମରେ 50% ସଂରକ୍ଷଣ ରହିଲେ ସାଧାରଣ ବର୍ଗର ମେଧାବୀ ଛାତ୍ରଛାତ୍ରୀ ବଞ୍ଚିତ ହେବେନି ତ? ଏନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।